ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍ ଏବଂ ହାତରେ ମାତ୍ର ଆଉ କିଛି ମିନିଟ୍ ବାକି ରହିଛି ଏବଂ ୟା ଭିତରେ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି କି କେତେବେଳେ ଟିକେଟ୍ ତାଙ୍କ ହାତକୁ ଆସିବ। ସପ୍ତାହରେ କମ୍ ସମୟ ଥିବାବେଳେ ଆଜି ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା କିନ୍ତୁ ହ୍ରାସ ପାଇଛି। 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ମିଳିବ। ସେଭଳି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଅନଲାଇନରେ ମିଳିଯିବ ଟିକେଟ୍। ବାରବାଟୀ ଟିକେଟ୍ ପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ। ୟା ଭିତରେ ରେଟ୍ ଚାର୍ଟ ବି ଆମେ ଦେଖାଉଛୁ ସାମ୍ନାରେ। ଗ୍ୟାଲେରୀ ନମ୍ବର 2 ଆଉ 4 ଯାହାର ଦର ରହିଛି 900 ଟଙ୍କା। ଗ୍ୟାଲେରୀ ନମ୍ବର 7ର ଟିକେଟ୍ର ଦାମ ରହୁଛି 700 ଟଙ୍କା। ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସର ଦର ରହିଛି 8000 ଟଙ୍କା। ଅନଲାଇନ୍ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ବାରବାଟୀ ମ୍ୟାଚ୍ ଲାଗି ଅନଲାଇନ୍ ଟିକେଟ୍ ବିକ୍ରି ଆଜିଠୁ ହେଉଛି। ଯେଉଁମାନେ ଅପେକ୍ଷା କରିଛନ୍ତି କି ଟିକେଟ୍ ସେମାନଙ୍କୁ ମିଳିବ, ସୁବିଧାରେ ମିଳିଯିବ, ସେମାନେ ଅନଲାଇନ୍ ଉପରେ ଭରସା କରିଛନ୍ତି। ଅନଲାଇନ୍ରେ ନ ହେଲେ ଅଫଲାଇନ୍କୁ ଆସିବେ, କିନ୍ତୁ ଅଫଲାଇନ୍ରେ ଟିକେଟ୍ ଯେତେବେଳେ ମିଳେ ସେ ସମୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ, ଠେଲାପେଲା ଦେଖିବାକୁ ମିଳିଥାଏ ଏବଂ ଅନଲାଇନ୍ରେ ଏଥର 2000 ଟିକେଟ୍ ମିଳିବ ଦର୍ଶକଙ୍କ ପାଇଁ। ଡିସେମ୍ବର 5 ତାରିଖରୁ ଅଫଲାଇନ୍ ବା କାଉଣ୍ଟରରେ ଟିକେଟ୍ ମିଳିଯିବ ଆପଣମାନଙ୍କ ପାଇଁ। ଯେଉଁମାନେ ବିଶେଷ କରି ଅପେକ୍ଷା କରିଛନ୍ତି କି ଅଫଲାଇନ୍ରେ ସେମାନେ ଟିକେଟ୍ ନେବେ, କାଉଣ୍ଟରରେ ବିକ୍ରି ହେବ ଏବଂ 10,000 ଟିକେଟ୍ ବିକ୍ରି କରାଯିବାର ପ୍ରାବଧାନ ରହିଛି। ବାରବାଟୀ ମ୍ୟାଚ୍ ଲାଗି ଅନଲାଇନ୍ରେ ଟିକେଟ୍ ବିକ୍ରି ହେଉଛି ଆଜିଠୁ। ଆପଣମାନେ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି କି କେବେ ଟିକେଟ୍ ମିଳିବ, ଅନଲାଇନ୍ରେ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ସେମାନେ ଡିଷ୍ଟ୍ରିକ୍ଟ ଜୋମାଟୋ ମାଧ୍ୟମରେ ଟିକେଟ୍ କିଣିପାରିବେ। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି କରାଯିବାର ପ୍ରାବଧାନ ରହିଛି ଏବଂ 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବାକୁ ନେଇକି ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। 10,000 ଟିକେଟ୍ ବିକ୍ରି କରାଯିବ। ୟା ଭିତରେ ସବୁବେଳେ କ୍ରୀଡ଼ା ପ୍ରେମୀଙ୍କର, କ୍ରିକେଟ ପ୍ରେମୀଙ୍କର ଇଏ ଦାବି ଥାଏ କି ଟିକେଟ୍ ସଂଖ୍ୟା ବଢ଼ାଯାଉ, କିନ୍ତୁ ଏଥର କିଛିଟା କମ୍ ରହିଛି, ଯେହେତୁ ଦର୍ଶକଙ୍କ ସୁରକ୍ଷା ଏବଂ ସିଟ୍ର କ୍ଷମତା ୟାକୁ ଦୃଷ୍ଟିରେ ରଖି କମାଯାଇଛି। ବିଶେଷ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ସବୁବେଳେ ଦର୍ଶକ ଦାବି ଏଇଆ କରନ୍ତି ଯେ ଏକ ତ ବାରବାଟୀକୁ ମ୍ୟାଚ୍ ସଂଖ୍ୟା କମ୍ ଆସିବା, ଯେତେବେଳେ ମ୍ୟାଚ୍ ଆସୁଛି ସେ ସମୟରେ ଦର୍ଶକଙ୍କ ନିକଟରେ କେମିତି ମିଳିବ ଟିକେଟ୍, ସେ ଟିକେଟକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି କି ଏବେ ଟିକେଟ୍ ମିଳିଯିବ କମ୍ ସେ କମ୍, ଇଏ ଆଶା ସେମାନେ ରଖିବେ। ଏବଂ ୟା ଭିତରେ ଦାମ ମଧ୍ୟ ଆମେ ଦେଖାଉଛୁ, ଗ୍ୟାଲେରୀ ନମ୍ବର 2 ଏବଂ 4 ଯାହାର ଦାମ ରହିଛି। ୟା ଭିତରେ ଦର୍ଶକଙ୍କର ଦାବି କି କେମିତି ସେମାନଙ୍କ ନିକଟରେ ଅଧିକରୁ ଅଧିକ ସଂଖ୍ୟାରେ ଟିକେଟ୍ ମିଳିପାରିବ, ତାକୁ ନେଇକି ସେମାନେ ଦାବି ସବୁବେଳେ ରଖି ଆସିଛନ୍ତି। ଟିକେଟ୍ ବିକ୍ରି ଖୁବ୍ କମ୍ ସମୟରେ ଆରମ୍ଭ ହେଇଯିବ ଅନଲାଇନରେ, ଯେଉଁଥିପାଇଁ ସାଇଟ୍ ମଧ୍ୟ ଧାର୍ଯ୍ୟ ହେଇଛି ବା ନିର୍ଦ୍ଧାରିତ ସାଇଟ୍କୁ ଯାଇ ଆପଣମାନେ ଟିକେଟ୍ କିଣିପାରିବେ। ଗତଥର କିନ୍ତୁ ଟିକେଟ୍ ବିକ୍ରିକୁ ନେଇକି ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିଲା। ଅନଲାଇନରେ ଟିକେଟ୍ ମିଳୁଛି ଆଜିଠୁ ଏବଂ ଆଉ ମାତ୍ର କେଇ ମିନିଟ୍ ଭିତରେ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆରମ୍ଭ ହେଇଯିବ। ସେ ପ୍ରକ୍ରିୟା ବି ଆମେ ଦେଖେଇବୁ। ଯେଉଁମାନେ ଅପେକ୍ଷା କରିଛନ୍ତି ଟିକେଟ୍ କିଣିବା ପାଇଁ ତାଙ୍କୁ କୋଉ କୋଉ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ ଟିକେଟ୍ କିଣିବା ପାଇଁ, ତାକୁ ଆମେ ଦେଖେଇବୁ। ଏବଂ ୟା ଭିତରେ ଅଫଲାଇନ୍ ଟିକେଟ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ଆଉ 4 ଦିନ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ଅଫଲାଇନ୍ରେ ଯେଉଁମାନେ ଟିକେଟ୍ କିଣିବେ ସେମାନେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ଅନଲାଇନ୍ରେ ଟିକେଟ୍ ମିଳିଯାଉଛି। ଯେହେତୁ ଟିକେଟ୍ ସଂଖ୍ୟା ବହୁତ କମ୍ ରହିଛି ଅନଲାଇନ୍ରେ, ତେଣୁକରି ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ ମିଳିବା ଟିକେ ମୁସ୍କିଲ ହେବ। ଅନଲାଇନ୍ରେ ଆପଣମାନେ ଅପେକ୍ଷା କରିଛନ୍ତି କେମିତି ଯିବେ, କୋଉଠିକି ଯିବେ, ଟିକେଟ୍ କିଣିବେ, ସାଇଟ୍ କ'ଣ, ତାକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଡିଷ୍ଟ୍ରିକ୍ଟ ଜୋମାଟୋର ସାଇଟ୍। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ଟିକେଟ୍ କିଣିବା ପାଇଁ ସେମାନେ ଡିଷ୍ଟ୍ରିକ୍ଟ ଜୋମାଟୋ ସାଇଟ୍କୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଜୋମାଟୋ ସାଇଟ୍କୁ ଗଲା ପରେ ଆପଣଙ୍କୁ ଏଇଠି ସ୍ପୋର୍ଟସ ମାନିଆ ସିଧାସଳଖ ଆସିବ। ଆପଣଙ୍କୁ ରାଇଟ୍ ଲେଫ୍ଟ ସାଇଡ୍ର ବାରରେ ସ୍ପୋର୍ଟସ ମାନିଆକୁ ଯିବେ। ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ଇଏ ଦେଖିପାରୁଥିବେ ଆପଣ, ଡିସେମ୍ବର 9 ତାରିଖ ଟ୍ୟୁଜଡେ 7 PM। ଇଏ ହେଉଛି ଆପଣଙ୍କର ଖେଳ ବା ଆପଣଙ୍କର କ୍ରିକେଟ ଯାହାକୁ ନେଇକି ଆପଣ ଅପେକ୍ଷା କରିଥିଲେ କି କୋଉଠୁ ଟିକେଟ୍ କିଣିବେ, ଡିଷ୍ଟ୍ରିକ୍ଟ ଜୋମାଟୋକୁ ଗଲା ପରେ ଜଷ୍ଟ ଲେଫ୍ଟ ସାଇଡ୍ର ବାରରେ ଆପଣଙ୍କୁ ଇଣ୍ଡିଆ ସାଉଥ ଆଫ୍ରିକା ମିଳିଯିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବାର କିଛି ଏମିତି ଆସିବ ବା ଚିତ୍ର ଆପଣଙ୍କର ସ୍କ୍ରିନ୍ରେ କିଛି ଏମିତି ଆସିବ। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଟି20 ଯାହା ଆପଣ ଅପେକ୍ଷା କରିଛନ୍ତି, ବାରବାଟୀରେ ଡିସେମ୍ବର 9ରେ ହେବାକୁ ଯାଉଛି। ଇଏ ହେଉଛି ତା ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଏବଂ ଯୋଉଠି ଟିକେଟ୍ କିଣିବାର ପ୍ରକ୍ରିୟା ଭିତରେ ଆପଣଙ୍କୁ ଦିଶିଯିବ କି ଆପଣ କୋଉଠି କିଣିବେ, କେମିତି କିଣିବେ। କିନ୍ତୁ ବୁକ୍ ଟିକେଟ୍ ସେଇଠି ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ପ୍ରାଇସ୍ ରହିଛି 700 ଟଙ୍କାରୁ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 700 ଟଙ୍କା ଯେହେତୁ ପ୍ରଥମ ପ୍ରାଇସ୍ ରହୁଛି, ତାପରକୁ ବଢ଼ି ବଢ଼ି 20,000 ପର୍ଯ୍ୟନ୍ତ ରହିଛି, କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 700। ଟିକେଟ୍ ବୁକ୍ କରିବା ପାଇଁ ଏଇଠି ଗୋଟେ ବ୍ଲାକ୍ର ଟେବୁଲ ଆପଣଙ୍କୁ ଦିଶୁଥିବ। ଏ ବକ୍ସରେ ଟିକେଟ୍ ବୁକ୍ କରିବାର ଯେଉଁ ପ୍ରକ୍ରିୟାଟି ରହୁଛି, ଧୀରେ ଧୀରେ ବାର ମଧ୍ୟ ନୂଆ ଖୋଲିବ ଏବଂ ତା ଭିତରେ ଆପଣ ଦେଖନ୍ତୁ, people in front of you, 40,847 ଲୋକ ଏବେ କ୍ୟୁରେ ଅଛନ୍ତି ଏବଂ ଯୋଉଠି ଆପଣ ଅପେକ୍ଷା କରିଥିବେ କି କେମିତି ଟିକେଟ୍ କିଣିବେ, କିନ୍ତୁ ଆପଣଙ୍କ ଠାରୁ ବହୁ ପୂର୍ବରୁ ଲୋକମାନେ କ୍ୟୁରେ ରହିଛନ୍ତି। ଏବଂ ସମାନ ଚିତ୍ର ଗତ ଥର ବି ଦେଖିବାକୁ ମିଳିଥିଲା। ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ଜୋମାଟୋକୁ ଯାଇକି ସାଇଟ୍କୁ ଓପନ୍ କରୁଛନ୍ତି, ବୁକ୍ ଟିକେଟ୍ସରେ ସେଇଠି ଆପଣଙ୍କୁ କ୍ୟୁରେ ଦେଖେଇବେ କି ଆପଣ କେତେ କ୍ୟୁରେ ରହିଛନ୍ତି। ଟିକେଟ୍ ମାତ୍ର 2000, 40,828 ଲୋକ ଅପେକ୍ଷା କରିଛନ୍ତି ବା କ୍ୟୁରେ, ଏତିକି ଲୋକ କ୍ୟୁରେ ରହିଛନ୍ତି। ତାପରେ ଆପଣ ଯଦି ଲକି ଥିବେ, ଆପଣଙ୍କୁ ଟିକେଟ୍ ମିଳିଯିବ, କିନ୍ତୁ ଆଶା ବହୁତ କମ୍ ଲାଗୁଛି, ଯେହେତୁ ଅନେକ ଲୋକ ଏବେ ଲାଇନ୍ରେ ରହିଛନ୍ତି ବା କ୍ୟୁରେ ରହିଛନ୍ତି ଟିକେଟ୍ କିଣିବା ପାଇଁ। ଗତ ଥର ବି ସମାନ ଜିନିଷ ଦେଖିବାକୁ ମିଳିଥିଲା କି ଯେତେବେଳେ ସାଇଟ୍ ଖୋଲିଥିଲା, ସେତେବେଳକୁ କ୍ୟୁ ବହୁତ ଥିଲା, ତାପରେ ଟିକେଟ୍ ଆଭେଲେବଲ୍ ଲେଖିନଥିଲା ଇମିଡ଼ିଏଟଲି କିଛି ମିନିଟ୍ ଭିତରେ। ଏଥର ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଯେଉଁମାନେ ଅପେକ୍ଷା କରିଛନ୍ତି, ନ ଆସୁଛି ଟିକେଟ୍, ଏଥିରେ ମିଳିପାରୁନି, ତାହେଲେ ଆପଣଙ୍କୁ ଅଫଲାଇନ୍ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଡିସେମ୍ବର 5 ତାରିଖକୁ ଆପଣ ସିଧାସଳଖ ଯାଇ କାଉଣ୍ଟରରୁ ଟିକେଟ୍ କିଣିପାରିବେ, କିନ୍ତୁ ଟିକେଟ୍ ସଂଖ୍ୟା କମ୍ ରହିଛି, ଦର୍ଶକଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଫ୍ୟାନ୍ଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ୟା ଭିତରେ ଅପେକ୍ଷା ରହିବ ସବୁବେଳେ। କ୍ରୀଡ଼ାପ୍ରେମୀମାନେ ଯାହା ଦାବି ରଖିଛନ୍ତି ଅଧିକରୁ ଅଧିକ ସଂଖ୍ୟାରେ ଟିକେଟ୍ ବିକ୍ରି କରିବା ପାଇଁ, କିନ୍ତୁ ସଂଖ୍ୟା, ମ୍ୟାଚ୍ର ସଂଖ୍ୟା ବଢ଼ିବା ସହିତ ଟିକେଟ୍ ସଂଖ୍ୟା କେମିତି ଦର୍ଶକଙ୍କ ପାଇଁ ବଢ଼ିବ, ସେ ଦାବି ସବୁବେଳେ ରଖି ଆସିଛନ୍ତି। ଯେଉଁମାନଙ୍କୁ ଅନଲାଇନରେ ଆଜି ଟିକେଟ୍ ମିଳୁନି ଡିଷ୍ଟ୍ରିକ୍ଟ ଜୋମାଟୋ ମାଧ୍ୟମରେ, ସେମାନେ ନିରାଶ ନ ହେଇ ଡିସେମ୍ବର 5 ପର୍ଯ୍ୟନ୍ତ ଅପେକ୍ଷା କରିବା ବାକି ରହିବ।